ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ପିଜୁଳି ଏକ ଏପରି ଫଳ ଗଛ ଯାହା ପ୍ରାୟତଃ ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ। ଆମ ଓଡ଼ିଶାର କେତେକ ଅଞ୍ଚଳରେ ପିଜୁଳିକୁ ଜାମି ବୋଲି କହିଥାନ୍ତି ତ ଆଉ କେତେକ ଅଞ୍ଚଳରେ ପେଡ଼ା ବୋଲି କହନ୍ତି। ଆପଣମାନେ ପ୍ରାୟ ଦେଖିଥିବେ ଯେ କିଛି ପିଜୁଳି ଭିତରର ରଙ୍ଗ ଧଳା ଓ ଆଉ କିଛିର ଲାଲ ହୋଇଥାଏ ଏବଂ କେତେକ କିସମର ପିଜୁଳି ସାଧାରଣତଃ ବର୍ଷା ଦିନରେ ହୁଏ। ତେବେ ଏହା ସତ ଯେ ପିଜୁଳି ଏକ ସୁସ୍ୱାଦୁ ଫଳ। ଏହି ଫଳ ଭିତରେ ଅଧିକ ସଂଖ୍ୟକ ମଞ୍ଜି ରହିଥାଏ, ଯାହାକି ଆମର ହଜମ ହୁଏ ନାହିଁ। ସେଥିପାଇଁ ଅଧିକ ପିଜୁଳି ଖାଇଲେ ଝାଡ଼ା ହୁଏ। କିନ୍ତୁ ଏହା ବ୍ୟତୀତ ପିଜୁଳିର କ'ଣ ସବୁ ଉପକାରିତା ରହିଛି, ଆସନ୍ତୁ ଜାଣିବା। କୌଣସି କାରଣରୁ ଦାନ୍ତ ମାଢ଼ି ଫୁଲିଲେ ଆମକୁ କଥା କହିବାରେ କିମ୍ବା ଖାଦ୍ୟ ଖାଇବାରେ କଷ୍ଟ ଲାଗିଥାଏ। ତେଣୁ ସେହି କଷ୍ଟରୁ ନିସ୍ତାର ପାଇବା ପାଇଁ ପିଜୁଳି ପତ୍ରର କ୍ୱାଥରେ କୁଳୁକୁଞ୍ଚା କରିବା ଆବଶ୍ୟକ, ଯାହାଦ୍ୱାରା ଦାନ୍ତ ମାଢ଼ି ଫୁଲା ଭଲ ହେବା ସାଙ୍ଗକୁ ଦାନ୍ତମୂଳ ଦରଜ ମଧ୍ୟ କମିଯାଏ। ପିଜୁଳି ଗଛର ପତ୍ରରେ ଏପରି ଔଷଧୀୟ ଗୁଣ ରହିଛି ଯାହାକି ଆମର ବ୍ରଣ ଭଲ କରିବାରେ ସହାୟକ ହୋଇଥାଏ। ତେବେ ପିଜୁଳି ପତ୍ରକୁ ବାଟି ବ୍ରଣ ଉପରେ ଲେପ ଦେଲେ ବିଷାକ୍ତ ବ୍ରଣର ଯନ୍ତ୍ରଣା କମିଯାଏ ଏବଂ ବ୍ରଣ ମଧ୍ୟ ଶୀଘ୍ର ଶୁଖିଯାଏ। ସେହିପରି ପିଜୁଳି ପତ୍ରକୁ ଶୁଖାଇ ତାହାକୁ ଗୁଣ୍ଡ କରି ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ପିଲାଙ୍କ ତରଳ ଝାଡ଼ାର ଉପଚାର ପାଇଁ ପିଜୁଳି ଗଛ ମୂଳର ଛାଲି 5 ଗ୍ରାମକୁ ପାଣିରେ ଭଲ ଭାବରେ ସିଝାଇ ସେହି ପାଣିକୁ ଛୋଟ ପିଲାଙ୍କୁ ଦୈନିକ 2 ଥର ଲେଖାଏଁ ପିଇବାକୁ ଦେଲେ ପୂର୍ବରୁ ଲାଗି ରହିଥିବା ପତଳା ଝାଡ଼ା ରୋଗ ଅଳ୍ପ ଦିନରେ ଭଲ ହୋଇଯାଏ। ବେଳେବେଳେ ଅଧିକ ଥର ଝାଡ଼ା ହେବା ଦ୍ୱାରା ଛୋଟ ପିଲାଙ୍କର ମଳଦ୍ୱାର ଫାଟିଯାଏ। ତେଣୁ ସେପରି ସ୍ଥଳେ କଷି ପେଡ଼ାକୁ ଘୋରି ପିଲାଙ୍କର ମଳଦ୍ୱାରରେ ଲଗାଇଲେ 4-5 ଦିନ ଭିତରେ ମଳଦ୍ୱାର କ୍ଷତ ଶୁଖିଯାଏ। ତେବେ ପିଜୁଳି ଗଛର ମୂଳଠାରୁ ଆରମ୍ଭ କରି ପତ୍ର ପର୍ଯ୍ୟନ୍ତ ସବୁଥିରେ ଔଷଧୀୟ ଗୁଣ ରହିଛି। ସେଥିପାଇଁ ନିଜର ଅସୁବିଧା ସମୟରେ ପିଜୁଳି ଗଛର ଉପକାରିତା ଆପଣମାନଙ୍କ ପାଇଁ ବେଶ ସହାୟକ ହେବ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର ଏହି କଥାବସ୍ତୁ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିବୁ ଏକ ନୂତନ କଥାବସ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।